ଖଟା ମିଠା ଚଟଣି ସହ ଗରମ ଗରମ ଚାଉଳ ବରା ଯିଏ ଖାଇଛି ସେ ତା'ର ମଜା ଜାଣିଛି ଯେ କେତେ ବଢ଼ିଆ ଲାଗିଥାଏ। ତ ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହିଁ ସଫ୍ଟ ହୋଇଥାଏ। ୟାକୁ ବନେଇବା ମଧ୍ୟ ବହୁତ ଇଜି। ୟା ସାଙ୍ଗରେ ଦୁଇଟି ଖଟା ମିଠା ଚଟଣି ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ପୂର୍ବରୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ରେସିପି ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚାଉଳ ବରା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍କୁ ମେଜର୍ ହିସାବରେ ନେଇଛି। ଆପଣ ଚାହିଁଲେ କୌଣସି ଗୋଟେ ଗ୍ଲାସ୍ କିମ୍ବା ଛୋଟ ଗିନାକୁ ମଧ୍ୟ ନେଇପାରିବେ। ମୁଁ ଏଠି 4 କପ୍ ଉଷୁନା ଚାଉଳକୁ ନେଇଛି। ୟାକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରାଇବା ପାଇଁ ଭିଜେଇକି ରଖିଦେବା। ଯଦି ଚାହିଁବେ ୟାକୁ ମଧ୍ୟ ରାତିରେ ବତୁରେଇକି ଏମିତି ରଖିକି ସକାଳୁ ମଧ୍ୟ ବାଟି ପାରିବେ। ଉଷୁନା ଚାଉଳ ସବୁବେଳେ ନେବେ, ଜମା ବି ଅରୁଆ ଚାଉଳ ନେବେନି, କାରଣ ଉଷୁନା ଚାଉଳରେ ବରା କଲେ ଆମର ଟିକେ ଭଲସେ କ୍ରିସ୍ପି ହୋଇଥାଏ। ବତୁରାଇବା ପୂର୍ବରୁ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ 4ରୁ 5 ଘଣ୍ଟା ଭଲ ଭାବରେ ବତୁରାଇବା ପାଇଁ ଛାଡ଼ିବା। ହେଲେ ରାତିରେ ବତୁରେଇକି ମଧ୍ୟ ସକାଳେ ବାଟି ପାରିବେ। ତାପରେ ଏଇଠି ଦେଇଦେବା, ଯେଉଁ କପ୍ରେ ମୁଁ ମେଜର୍ କରିକି ଚାଉଳ ନେଇଥିଲି ସେଇ କଳା ବିରିକୁ ଏଠି ଦେଇଦେବା। ଆପଣ ଚାହିଁଲେ ଏଠି ଧଳା ବିରିକୁ ମଧ୍ୟ ନେଇପାରିବେ, କିନ୍ତୁ କଳା ବିରିରେ ଟିକେ ବହୁତ ହିଁ ଟେଷ୍ଟି ଲାଗିଥାଏ ଧଳା ବିରି ଅପେକ୍ଷା। ୟାକୁ ମଧ୍ୟ 3ରୁ 4 ଘଣ୍ଟା ଭଲ ଭାବରେ ବତୁରିବା ପାଇଁ ଛାଡ଼ିବା। ବିରି ଆଉ ଚାଉଳ ଭଲ ଭାବରେ ବତୁରି ସାରିଲା ପରେ ମୁଁ ଏଠି ଭଲ ଭାବରେ ବାଟିକି ବା ଚିକଣ କରିକି ବାଟିକି ନେଇ ଆସିଛି। ଯେହେତୁ ଉଷୁନା ଚାଉଳ ଅରୁଆ ଚାଉଳ ଅପେକ୍ଷା ବେଶୀ ଟାଇମ୍ ଲାଗିଥାଏ, ଜଲ୍ଦି ବାଟି ହୋଇନଥାଏ, ତେଣୁ ଜଲ୍ଦି ଟିକେ ବାଟି ହେବା ପାଇଁ ଛୋଟ ମିକ୍ସିଂ ଜାର୍ରେ ବ୍ୟବହାର କରିବା କିମ୍ବା ମସଲା ବଟା ଜାର୍ରେ ବ୍ୟବହାର କରିବେ। ଆଉ ବାଟିଲା ବେଳେ ଅଳ୍ପ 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 ଚାଉଳ ଆଉ ବିରିକି ନେଇକି ବାଟି ଆଣିବେ। ତାପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ କିମ୍ବା ଏମିତି ହାତରେ ଭଲ ଭାବରେ ଫେଣି ନେବେ, ଯେମିତି ଯେତିକି ବି ଆମର ବିରି ଚାଉଳ ବଟା ଅଛି ବା ଯେତିକି ଆମର ଆଣ ଅଛି ସେତିକି ତା'ର ଡବଲ୍ ନ ହୋଇଯାଇଛି। ଆଉ ଏଠି ଆମର ପାଖାପାଖି 7ରୁ 8 ମିନିଟ୍ ଭଲ ଭାବରେ ଫେଣି ଦେଲା ପରେ ଆଣ ଆମର ବହୁତ ହାଲକା ହେଇଯିବ। ଆଉ ଏମିତି ଗୋଟେ ଛୋଟ ଛୋଟ ଗୁଳା କରିକି ପକାଇ ନେବେ, ଯେମିତି ବହୁତ ସୁନ୍ଦର ଭାବରେ ତଳକୁ ଗଳି ଯାଉଥିବ। ୟାକୁ ଫର୍ମେଣ୍ଟ କରିବା ପାଇଁ ଘଣ୍ଟେ କିମ୍ବା 2 ଘଣ୍ଟା ଭଲ ଭାବରେ ରେଷ୍ଟରେ ଛାଡ଼ିବା। ଯଦି ଶୀତ ମାସ ଅଛି ତାହେଲେ 4ରୁ 5 ଘଣ୍ଟା ନିହାତି ଛାଡ଼ିବେ। ଆଣ ଆମର ରେଡ଼ି ହେବା ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମିଠା ଚଟଣି ବନାଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନେଇଛି, କାରଣ ଏଠି ଯେତେବେଳେ ତେନ୍ତୁଳି ପକାଇବି ତେନ୍ତୁଳି ଭଲ ଭାବରେ ଭିଜିବା ପାଇଁ ନଖ ଉଷୁମ ପାଣି ହିଁ ନେବେ, କାରଣ ଥଣ୍ଡା ପାଣି ଟିକେ ଲେଟ୍ରେ ଭିଜିଥାଏ ଆଉ ଟିକେ ନଖ ଉଷୁମ ପାଣି ନେଲେ ଟିକେ ଜଲ୍ଦି ହିଁ ଭିଜି ଯାଇଥାଏ। ଏଠି ଭଲ ଭାବରେ ତେନ୍ତୁଳିକୁ ମିଶାଇ ଦେଇଛି। ତେନ୍ତୁଳିକୁ ଭଲ ଭାବରେ ଚକଟିକି ସେଥିରୁ ମଞ୍ଜି ବାହାର କରିସାରିଲା ପରେ ଏଠି ଦେଇଦେଇଛି ଗୋଟେ ଛୋଟ ଅଦା ଆଉ କିଛି କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ରକୁ ଭଲ ଭାବରେ ଛେଚିକି ନେଇଯାଇଛି। ତାପରେ ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ତାପରେ ଦେଇଦେଇଛି ଗୋଟେ ପିଞ୍ଚ ବିଟ୍ ଲୁଣ ବା କଳା ଲୁଣ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଏମିତି ମିଶାଇ ଦେବା। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନିକୁ ମଧ୍ୟ ଆଡ଼୍ କରିଛି। ମିଠା ଚଟଣି ବନେଇଦେଲେ, ଏବେ ଚାଲନ୍ତୁ ଖଟା ଚଟଣି ବନେଇବା। ଖଟା ଚଟଣି ବନେଇବା ପାଇଁ ମୁଁ ଏଠି ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ଏଇଠି ଦେଇଦେଇଛି କଟିକି ଧନିଆ ପତ୍ର, ତାପରେ ଏଠି ରାଗ ଅନୁସାରେ କଞ୍ଚା ଲଙ୍କା 2ଟାକୁ ଦେଇଦେଇଛି। ତାପରେ ଏଇଠି ଦେଇଦେବି ଛୋଟ ଅଦା ଆଉ କିଛି ରସୁଣ କୋଲାକୁ ମଧ୍ୟ ଏଠି ଆଡ଼୍ କରିଦେବା। ତାପରେ ଏଇଠି ଦେବା ମୁଁ 4ଟି ଟମାଟୋକୁ ଭଲ ଭାବରେ ଧୋଇକି କାଟିକି ଏଠି ନେଇଯାଇଛି। ଏସବୁକୁ ଭଲ ଭାବରେ ମିକ୍ସିଂ ଜାର୍ରେ ନେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ୟାକୁ ଛୁଙ୍କ କରିବା ପାଇଁ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ଆଉ ତାପରେ ଏଇଠି କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଇଛି। ଲାଷ୍ଟରେ ଆଡ଼୍ କରିଛି ଏଠି ହେଙ୍ଗୁ। ହେଙ୍ଗୁକୁ ଜମା ବି ସ୍କିପ୍ କରିବେନି, କାରଣ କୌଣସି ଚଟଣି ହେକାରେ ଆଡ଼୍ କଲେ ଚଟଣିର ଟେଷ୍ଟ ଡବଲ୍ ହେଇଯାଇଥାଏ। ତାପରେ ଏଇଠି ମିଠା ଅଧା ଫୁଟଣ ସେଥିରେ ପକାଇ ଦେଇଛି, ଆଉ ଅଧା ଯାହା ଫୁଟଣ ଥିଲା ବାଟିକି ରଖିଥିବା ଚଟଣିରେ ମଧ୍ୟ ପକାଇ ଦେଇଛି। ଏସବୁ ପକାଇ ସାରିଲା ପରେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏଠି 3ରୁ 4 ଘଣ୍ଟା ଆଣକୁ ରେଷ୍ଟ କରିକି ଆଣି ସାରିଲା ପରେ ଗୋଟେ ଚୁଟକି କିମ୍ବା ହାଫ୍ ଚାମଚ ଖାଇବା ସୋଢ଼ାକୁ ପକାଇଦେବା। ତାପରେ ଏଇଠି ଆଡ଼୍ କରିବା 2 ଚାମଚ ଗୋଟା ଜିରା, ଆଉ ଜିରାକୁ କ୍ରସ୍ କରିକି ହିଁ ଆଣରେ ପକାଇବେ, ୟା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ବରାକୁ ଏଠି ଛାଣିବା ପାଇଁ ମୁଁ 1 ଲିଟର ତେଲକୁ ଦେଇଦେଇଛି। ତେଲର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ବରା ଆମର ବହୁତ ହି ବଢ଼ିଆ ସେ ଫୁଲିଥାଏ ୟା ଦ୍ୱାରା। ତାପରେ ଏଠି ଛୋଟ ଛୋଟ ଗୁଳା କରିକି ତେଲରେ ପକାଇ ନେବେ। ମୁଁ ଏଠି ତ ଚୁଲିରେ କରୁଛି, ଯଦି ଆପଣମାନେ ଗ୍ୟାସ୍ରେ କରିଥାନ୍ତି ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଛାଡ଼ିବେ। ଏହାଦ୍ୱାରା ବରା ଆମର ବହୁତ ଭିତରୁ ହିଁ କୁକ୍ ହେଇଥାଏ।
ସବୁ ଏମିତି ବରା ଦେଇସାରିଲା ପରେ ୟାକୁ ସେ ପର୍ଯ୍ୟନ୍ତ ଲେଉଟେଇବେନି, ଯେଉଁ ପର୍ଯ୍ୟନ୍ତ ଯେତେବେଳେ ବବଲ୍ସ ଆସୁଛି ସେ ବବଲ୍ସଟା କମି ନ ଯାଇଛି। ଯେତେବେଳେ କମିଯିବ, ସେତେବେଳେ ଯାଇ ଏପଟ ସେପଟ କରି ତାକୁ ଲେଉଟେଇବେ। ଏବେ ୟାର କଲର୍ ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ୟାକୁ ଛାଣିକି ରଖିନେବେ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଯେତେବେଳେ ଆପଣଙ୍କ ଘରୁ ଗେଷ୍ଟ ଆସୁଛନ୍ତି, ୟାକୁ ନିହାତି ବନେଇକି ଦେବେ। ଥରେ ବନେଇକି ନେଲେ ଆପଣଙ୍କୁ ନିହାତି ହିଁ କହିବେ ଯେ ଆଉ ଥରେ ବନେଇକି ଖାଇବା ପାଇଁ। ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ।